ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମ ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ।
ଆଜି ଗୋଟେ ନିଆରା ବ୍ଲଗ ତିଆରି ହେଉଛି।
ତ ଏମିତି ଆମେ ଜାଣିନଥିଲୁ, କିନ୍ତୁ ହଠାତ୍ କିନା ତ ପ୍ରଭୁଙ୍କ ଡୋରି ଲାଗିଲା ଆଉ ଆମେ ଆସିଛୁ ବର୍ତ୍ତମାନ ପୁରୀ। ଆଉ ପୁରୀରେ କେମିତି କ'ଣ ଆମେ ବୁଲୁଛୁ, ମଜାମସ୍ତି କରୁଛୁ, ତ ଆପଣଙ୍କୁ ନିହାତି ସେୟାର।
କ'ଣ ପାଇଁ ପୁରୀ ଆସିଛି ହଠାତ୍ ଦୀପକ କିଛି କହ।
କଣ ପାଇଁ ନୁହେଁ, ହଠାତ୍ ଉପରେ ଆମେ ରାତିରେ ପ୍ଲାନିଂ କଲୁ, ସକାଳେ ଆସିଛୁ।
ଗେଲା ବି ଆସିବାର ନଥିଲା।
ହେଲା ଗଲା, କିନ୍ତୁ ଆମକୁ ଛାଡ଼ିବା ପାଇଁ ଆସିଲା, ତାର ସାଙ୍ଗେ ସାଙ୍ଗେ ଡୋରି ଲାଗିଲା।
ମୁଁ ମାନେ ବାହାନ ଆସିଥିଲି ଛାଡ଼ତେ, ମାନେ ସକାଳୁ ଉଠେ ବାହାନ ଆସିଥିଲି ଛାଡ଼ତେ ଯେହେତୁ, ତାପରେ ବାହାନ ଆସି ପହଞ୍ଚି ଯାଇଛି। ଦୀପକ କହିଲା ପୁରୀ ଯିବୁ ନା? ମୁଁ କହିଲି ହଁ ଯିବା। ସାଙ୍ଗେ ସାଙ୍ଗେ ବାଇକ୍ ରଖିଦେଲେ ବାହାନରେ, ବାହାନ ରଖି ସାଙ୍ଗେ ସାଙ୍ଗେ ପଳେଇ ଆଇଲେ।
ସେ ବି ବ୍ରସ୍ କରିନାହିଁ ଆଉ କିଛି ବି କରିନାହିଁ।
ଏହାର ଓକେ, ତାହେଲେ ଆମ ମନ୍ଦିର ପାଖାପାଖି ହେଇଗଲାଣି।
ତ ବର୍ତ୍ତମାନ ଆମେ ମନ୍ଦିର ପହଞ୍ଚିଗଲୁ, ତ ବହୁତ ଖୁସି ବି ଲାଗୁଛି। ୱାଓ, କେତେ ସୁନ୍ଦର! ଏବେ ପୁରୀ ପୁରା ନୂଆ ରୂପରେ।
ମାନେ କେତେ ସୁନ୍ଦର ହେଇଛି। ପଛରେ ଦିଟା କଷ୍ଟମର ବସିଛନ୍ତି, ବଡ଼ ବଡ଼ କଷ୍ଟମର। ଆସି ପହଞ୍ଚି ଯାଇଛି ଆମର।
ତ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ, ଗୋଟେ ରୁମ୍ ନବା ଆଉ ରୁମ୍ ନେଇକି ରହିବା। ତାପରେ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଏତେ ମତେ ରୁମ୍ ମିଳିନାହିଁ।
ଆମେ ଆସିକି ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଆଉ ତିନି ଜଣ ଆସିକି ଦେଖନ୍ତୁ ମନ୍ଦିର ଆମର ଏଇଠି କେତେ ଆମର। ଯାହା ହଉ ମୋତେ ବହୁତ ଖୁସି ଲାଗିଲା, ମାନେ ଆସିକି ମନ୍ଦିର ପାଖରେ ଫାଇନାଲ ଜଗା ଡୋରି ଲଗେଇଦେଲେ, ମନ୍ଦିର ପାଖରେ ଆଣିକି ପହଞ୍ଚେଇ ଦେଲେ।
ଏଇଠି ବଢିଆ ପବନ ଦଉଛି, ଥଣ୍ଡା ପବନ।
ଓ ଥଣ୍ଡା ପବନ, ଆମେ ବୋଲେ ଗରମ ଲାଗିବ ଆଉ
ଆମେ ଆସିକି ପହଞ୍ଚିଲେ, ଖାଲି ଭିତରକୁ ପଶିଲେ ଥଣ୍ଡା ଲାଗୁଛି।
ସେପଟେ ପଶିଲେ ଏଇବାଟେ ତ ଡାଇରେକ୍ଟ ଛାଡ଼ି ତଳକୁ ପଳେଇବ।
ଯାହା ଫାଙ୍କା ହେଇଯାଇଛି, କେତେ ସୁନ୍ଦର ମାନେ ହେଇସାରିଛି ନା।
ନମସ୍କାର। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ ପ୍ରଶାନ୍ତ ଭାଇ ଆପଣମାନଙ୍କୁ କହୁଛନ୍ତି କି କେଟି ଭାଉଜଙ୍କ ପାଇଁ ଏକ ସୁନ୍ଦର ପ୍ରଡ଼କ୍ଟ ଆଣିଛନ୍ତି, ଯେଉଁ ପ୍ରଡ଼କ୍ଟକୁ ୟୁଜ୍ କରିବା ଦ୍ୱାରା ଆପଣମାନେ ଆପଣଙ୍କର ଫେସ୍ର ଗ୍ଲୋ ବଢ଼ାଇ ପାରିବେ। ଆପଣମାନେ ତ ବର୍ତ୍ତମାନ ଜାଣିଥିବେ ଖରାଦିନ ଅଛି, ଖରାଦିନରେ ଆପଣଙ୍କର ଫେସ୍ ଡ୍ୟାମେଜ୍ ହେଇଯାଉଛି। ସେଥିପାଇଁ କେଟି ଭାଉଜଙ୍କ ପାଇଁ ପ୍ରଶାନ୍ତ ଭାଇ ଏକ ସୁନ୍ଦର ପ୍ରଡ଼କ୍ଟ ଆଣିଛନ୍ତି, ଯାହା ହେଉଛି ଗୁଡ୍ ଭାଇବ୍ସର ଉପତାନ ପାଉଡ଼ର। ତେବେ ଏହି ଉପତାନ ପାଉଡ଼ରକୁ ୟୁଜ୍ କରିବା ଦ୍ୱାରା ଆପଣମାନଙ୍କ ଫେସ୍ରେ ମାନେ ଗ୍ଲୋ ଏତେ ଜଲ୍ଦି କରିବ, ଆପଣମାନେ ବିଲିଭ୍ କରିପାରିବେନି। ସୋ ବର୍ତ୍ତମାନ କେଟି ଭାଉଜ ତାଙ୍କୁ ପଚାରୁଛନ୍ତି କିଭଳି ଏଟାକୁ ୟୁଜ୍ କରିବେ। ୟୁଜ୍ କରିବା ଭାଉଜଙ୍କୁ ଜଣାଇ ଦେଇଛନ୍ତି ପ୍ରଶାନ୍ତ ଭାଇ। ତେବେ ବର୍ତ୍ତମାନ ଚାଲନ୍ତୁ ସିଧାସଳଖ ଦେଖିବା ଭାଉଜ କିଭଳି ଭାବରେ ଏହାକୁ ୟୁଜ୍ କରୁଛନ୍ତି। ୟୁଜ୍ କରିବା ପାଇଁ ପ୍ରଥମେ ସିଏ ଉପତାନର ପାଉଡ଼ରକୁ ଖୋଲି ନେଲେ। ଖୋଲି ସାରିବା ପରେ କ'ଣ କଲେ, ଗୋଟେ ବାଉଲରେ 2ରୁ 3 ଚାମଚ ପାଉଡ଼ର ନେଇଗଲେ। ପାଉଡ଼ର ନେଇସାରିବା ପରେ ସେଥିରେ ଆପଣମାନେ ସାଧାରଣ ଭାବରେ ୟାକୁ ପେଷ୍ଟ ବନାଇବା ପାଇଁ ଆପଣମାନେ ସାଧା ପାଣି ଦେଇପାରିବେ, ଗୁଲାବଜାମୁନ ଦେଇପାରିବେ, ନଚେତ ଆପଣମାନେ ଦହି ମଧ୍ୟ ଦେଇକି ଗୋଟେ ପେଷ୍ଟ କ୍ରିଏଟ୍ କରିପାରିବେ। ଆଉ ପେଷ୍ଟଟିକୁ ବନେଇ ସାରିବା ପରେ ଆପଣମାନେ ଏହାକୁ ଦେଖନ୍ତୁ ମୁଁ କିଭଳି ଭାବରେ, ସରି, ଆପଣମାନେ ଦେଖିପାରୁଥିବେ ଭାଉଜ କିଭଳି ଭାବରେ ଏହାକୁ ମିକ୍ସ କରୁଛନ୍ତି। ଏଭଳି ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିବା ପରେ ଏହାକୁ ଭଲ ଭାବରେ ଫେସ୍ରେ ଲଗାଇ ନେବେ। ଦେଖିପାରୁଥିବେ କିଭଳି ଭାବରେ ଭାଉଜ ଫେସ୍ରେ ଲଗାଇ ନେଉଛନ୍ତି। ଠିକ୍ ସେଇଭଳି ଭାବରେ ଆପଣମାନେ ଭଲ ଭାବରେ ଫେସ୍ର ସବୁଆଡ଼େ ଲଗାଇ ନେବେ। ଲଗାଇ ସାରିବା ପରେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, କାହିଁକିନା ଭଲ ଭାବରେ ସେଇଟା ସ୍କିନ୍କୁ କ୍ୟାପଚର୍ କରିନେବ। ତେବେ 10ରୁ 15 ମିନିଟ୍ ଛାଡ଼ିଦେବା ପରେ ଏହାକୁ ଗୋଟେ କଟନ୍ କପଡ଼ାରେ, ଭଲ କପଡ଼ାରେ ପୋଛି ନେବେ, ନଚେତ ଆପଣମାନେ ସିଧାସଳଖ ପାଣିରେ ମଧ୍ୟ ଧୋଇପାରିବେ। ତେବେ ଭାଉଜ ଆମର ବର୍ତ୍ତମାନ କଟନ୍ କପଡ଼ାରେ ପୋଛି ନେଉଛନ୍ତି। ପୋଛି ସାରିବା ପରେ ପୁଣି ଥରେ ଆପଣମାନେ ଦେଖିପାରୁଥିବେ ପାଣିରେ ଭଲ ଭାବରେ ଫେସ୍କୁ ଧୋଇ ନେଇଛନ୍ତି। ଧୋଇ ସାରିବା ପରେ ପୁଣି ଥରେ କଟନ୍ କପଡ଼ାରେ ଏହାକୁ ପୋଛି ନେଇଛନ୍ତି। ତେବେ ବର୍ତ୍ତମାନ ଆପଣମାନେ ଇନଷ୍ଟାଣ୍ଟ ରେଜଲ୍ଟ ଦେଖିପାରୁଥିବେ ବିଫୋର୍ ଆଣ୍ଡ ଆଫ୍ଟରର ରେଜଲ୍ଟ। ଯଦି ଆପଣମାନେ ଏଇଭଳି ଭାବରେ 7 ଦିନ ୟୁଜ୍ କରୁଛନ୍ତି, ତାହେଲେ ଏହାର ରେଜଲ୍ଟ ବହୁତ ଭଲ ଆସିବ। ଆପଣମାନେ ଥରେ ୟୁଜ୍ କରନ୍ତୁ ଆଉ ତାପରେ ଆପଣମାନେ ଜାଣିପାରିବେ ଏହାର ରେଜଲ୍ଟ। ଯଦି ଆପଣମାନେ ଏଇ ପ୍ରଡ଼କ୍ଟକୁ କିଣିବା ପାଇଁ ଚାହୁଁଛନ୍ତି, ମୁଁ ଏହାକୁ ଟ୍ୟାଗ୍ କରିଛି। ତେବେ ଆଉ ଡେରି କରନ୍ତୁ ନାହିଁ, ଗୁଡ୍ ଭାଇବ୍ସର ଉପତାନ ପାଉଡ଼ର ଜଲ୍ଦି ଜଲ୍ଦି ଯାଆନ୍ତୁ, ଅର୍ଡ଼ର କରନ୍ତୁ ଆଉ ୟୁଜ୍ କରନ୍ତୁ। ଯଦି ବର୍ତ୍ତମାନ ଆପଣମାନେ ଗୁଡ୍ ଭାଇବ୍ସର ପ୍ରଡ଼କ୍ଟ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣମାନଙ୍କୁ 35%ର ଅଫ୍ ମିଳିବ। ଯଦି ଆପଣମାନେ 499ରୁ ଏବଭ୍ ପ୍ରାଇସ୍ରେ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏକ୍ସାଇଟିଂ ଗିଫ୍ଟ ମଧ୍ୟ ମିଳିବ। ତେବେ ଆଉ ଡେରି କାହିଁକି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଅର୍ଡ଼ର କରନ୍ତୁ ଆଉ ୟୁଜ୍ କରନ୍ତୁ।
ପୁରା ଫାଙ୍କା, ପୁରା ଫାଙ୍କା ନା ହେଇଛ ଦୀପକ? ଦେଖନ୍ତୁ ପୁରା ଫାଙ୍କା ଜଗନ୍ନାଥ ମନ୍ଦିର। ରୁମ୍ ନେଇଛି, ଆମେ ଯାଉଛେ ଆମର ଉପରକୁ ରୁମ୍ ଆଉ ଦେଖିବା।
ବର୍ତ୍ତମାନ ଆମେ ପୁରୀରେ ଆସିକି ପହଞ୍ଚତେ ନାହିଁ। ଦେଖନ୍ତୁ କେତେ ଜୋର ବର୍ଷା, ଆଉ ମାନେ ବର୍ଷା ଷ୍ଟାର୍ଟ ହେଇଛି, ବର୍ଷା ଛାଡ଼ିବାର ନାଁ ଧରୁନି। ମିନିମମ୍ ଅଧଘଣ୍ଟେ ଉପରେ ହେଲାଣି ବର୍ଷା ହେଉଛି, ଆଉ ବର୍ଷା ଛାଡ଼ୁ। ବର୍ତ୍ତମାନ ବର୍ଷା ଛାଡ଼ିଗଲା। ଆଉ ଦେଖନ୍ତୁ କେତେ ସାରା ଲୋକ ସବୁ ରହିଥିଲେ। କେତେ ଜୋର ବର୍ଷା, ପ୍ରବଳ ଜୋର ବର୍ଷା।
ଦେଖନ୍ତୁ, ପୁରୀରେ ଟିକିଏ ବର୍ଷା ହେଲା ନଳା ପାଣି ଉଠେଇ ଦଉଛି।
ଏସବୁ ଡ୍ରେନ୍ ଫୁଲ୍ ହେଇଛି,
ଏତିକି ମେଘରେ ଏତିକି।
ଯିବା ପାଇଁ ପାଣି ନାହିଁ। ପୁରା ମନ୍ଦିର ଆଗରେ ଅଛି ପୁରା,
ଜଲ୍ଦି ରୁମ୍
ସେଠି ରୁମ୍ ନାହିଁ।
ମନ୍ଦିର ସାମ୍ନା ରୁମ୍ ମିଳୁନି, ଯେଇଠି ଗଲାବେଳକୁ ସବୁ ବୁକିଂ।
ଆମ ଛାତ ଉପରେ ପଳେଇ ଆସେ, ବର୍ଷା ଝିପି।
ବର୍ଷା ପକଉଛି।
ଦେଖନ୍ତୁ ପୁରା
ଦୀପକ, ମୁଁ ସତଟା ଏଇଟା ଆଉ ଯିବୁନି କୁଆଡ଼େ।
ପୁରା ଫ୍ରଣ୍ଟରେ
ମୁଁ କେତେ କଷ୍ଟ, ରୁମ୍ ସବୁଆଡ଼େ ମିଳିଛି, କିନ୍ତୁ ସାମ୍ନାର ଖୋଜି ଖୋଜି ମାନେ ମନ୍ଦିର ସାମ୍ନା।
ଆଜି ମିଳିଯାଇଛି
ଦୀପକ, ମୁଁ ତତେ ପ୍ରଥମେ କ'ଣ କହିଥିଲି? ଯଦି ରୁମ୍ ନେବା କେମିତି ନେବା?
ମନ୍ଦିର ଆଗର। ଓକେ ଚାଲ।
ତ କେତେ ମାନେ ସବୁଆଡ଼େ ଗଲାବେଳେ।
ଆମର ବର୍ତ୍ତମାନ ଦେଖନ୍ତୁ ପତିତ ପାବନ ବାନା ବର୍ତ୍ତମାନ କଡ଼ା ଚାଲିଛି। ମାନେ ଏତେ ଭାଗ୍ୟର କଥା, ଆମେ ଆସି ପହଞ୍ଚେ ବର୍ତ୍ତମାନ ପତିତ ପାବନ ବାନା କରିଛନ୍ତି। ତଳେ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ଆମେ ପୁରା ଅଛେ ଫ୍ରଣ୍ଟରେ। ପତିତ ପାବନ ବାନା ଚେଞ୍ଜ କରୁଛନ୍ତି, ଦେଖୁଛୁ ମାନେ ଉପରୁ କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖୁଛୁ, ମସ୍ତ ଦେଖାଯାଉଛି। ଦେଖନ୍ତୁ ଭିଉ ମସ୍ତ ଦେଖାଯାଉନି ନା?
ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର।
ଦେଖ ମାନେ ବାନା କେମିତି ଚେଞ୍ଜ ହଉଛି ଦେଖ। ଆମର ଏବେ ଆସିକି ଦୀପକ ସାର୍ ପହଞ୍ଚିଯାଇଛନ୍ତି। ଦୀପକ ସାର୍, ତମର ଯେ ବାନା ଚେଞ୍ଜ ଦେଖିଥିଲ ନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ?
ଟିଭିରେ ଦେଖିଥିଲୁ।
ଟିଭିରେ ଦେଖିଲ କିନ୍ତୁ ରିଏଲି ଦେଖିଲନି। ମାନେ ବର୍ତ୍ତମାନ ଯେ ରିଏଲି ଦେଖାହେଉଛି ନା କ'ଣ?
ପ୍ରତ୍ୟେକ ଦିନ ଏଇ ପତିତ ପାବନ ବାନା ଚେଞ୍ଜ ହୁଏ
5ଟା ବେଳେ ଏବେ ସମୟ ହେଇଛି,
ଅପରାହ୍ନ ସମୟରେ।
ଏ ଯେଉଁ ଚେଞ୍ଜ ଚାଲିଛି। 3, 4, 5 ଜଣ ଚଢୁଛନ୍ତି ନାଇଁ ସେମିତି ହଁ। ଆଜି ପାରି ରିଏଲି ଦେଖି ନେଉଛି। ଏତେ ଥର ଆସିଛି କିନ୍ତୁ ଦେଖିଲିନି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଆମର କେଟି ଭାଉଜ, ଆମର କେଟି ଭାଉଜ ଯୋଡ଼ି ହେଇଛନ୍ତି। ହ୍ୟାଲୋ, ଆରେ ପୁରୀ ଦେଖ ପୁରୀ।
ପୁରୀର ଦର୍ଶନ।
ଆରେ ମୋବାଇଲ ଆଲାଉ ଥିଲେ ଆମେ ଜଗନ୍ନାଥ କ'ଣ ସମସ୍ତଙ୍କୁ ଦେଖେଇ ଦେଇଥାନ୍ତେ।
ହୁଁ।
ହଁ, ମୁଁ ଦୀପକୁ ଛାଡ଼ିକି ଆଉଛି ବାହାନଗାରୁ। ମୁଁ ଦୀପକୁ ବାହାନଗା ଯାଇ ଛାଡ଼ିତେ ଆଇଛି। ମାଙ୍କଡ଼। ବର୍ତ୍ତମାନ ସକାଳୁ ସକାଳୁ ଆସିକି ଛାତ ଉପରେ ପହଞ୍ଚି ଯାଇଛେ।
ବେଶୀ ଖରା ହେଇଗଲା, ଆଉ ଟିକେ ବେଶୀ ସକାଳୁ ଆସିବା।
ଆଉ ଆସିକିରି ଛାତ ଉପରେ ଦେଖୁଛେ ଆମର ମାନେ ତଳେ ଦେଖୁଛେ ମନ୍ଦିର ଦର୍ଶନ କରୁଛେ ଏଇ ଉପରେ ଥାଇକି, ନା ସକାଳୁ ସକାଳୁ ଭିଉ ନା କ'ଣ?
ଖରାଟା ମୁହଁରେ ପଡ଼ିବ।
ହଁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଦେଖନ୍ତୁ, ଜଗନ୍ନାଥ ଏଇଠି ଅଛନ୍ତି।
ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ମନ୍ଦିର ପୁରାପୁରି ପ୍ରାଙ୍ଗଣରେ ମନ୍ଦିର ସକାଳୁ ସକାଳୁ ଦର୍ଶନ କରୁଛୁ। ଖରା ଏତେ ମାତ୍ରାରେ ହେଇଗଲାଣି ଯେ ଆଉ ଚାହିଁ ହଉନି। ଆଉ
ଯେତେ ତୁ ପାରୁଛୁ।
ବର୍ତ୍ତମାନ ଏଇଠି ଦୁଇ ଚାରିଟା ରିଲ୍ସ କରିଦେଇକି ଆମେ ଯିବା ସମୁଦ୍ର କୂଳ ବୁଲତେ। ଆଉ କାଲି ଆସିକି ଟିକେ ପହଞ୍ଚିକି ଆଉ ମନ୍ଦିର ଗଲେ, ମନ୍ଦିର ଭିତରୁ ବୁଲି ବୁଲାଇକି ଆସ୍ତେ ଆସ୍ତେ ଟିକେ ଲେଟ୍ ହେଇଗଲା, ଆଉ ସେଥିପାଇଁ କିଛି ଭିଡ଼ିଓ ବି ବନେଇ ହେଇଥିଲାନି। ଆଉ ଏବେ ସକାଳୁ ଉଠିକିରି ଆଉ ଉପରେ ଆସିକି ଟିକେ ମନ୍ଦିର ଦର୍ଶନ କରିଦେଲେ। ତାପରେ ବର୍ତ୍ତମାନ ଯିବା ସମୁଦ୍ର, ସମୁଦ୍ର ଯାଇକି ଗାଧେଇ ପାଧେଇକି ଘରକୁ ଯିବା ନା କ'ଣ?
ହଁ।
ସକାଳୁ ସକାଳୁ ଆମର ଦୀପକ ସାର୍ ଖଜା କିଣୁଛନ୍ତି।
ଶିରା ଗୁଡା।
ମାନେ ସକାଳୁ ରୁମ୍ ଛାଡ଼ିକି ପଳେଇ ଆଇଲେ, ଆଉ ସକାଳୁ ସକାଳୁ ଖଜା କିଣି ସାରିଛେ, ଆଉ ବର୍ତ୍ତମାନ ଆମର ଯାଉଛୁ।
ଭୋଗ ପ୍ରସାଦ କିଣା ସରିଯାଇଛି।
ତ ଆମର ତ ଯିବା ପାଇଁ ଇଚ୍ଛା ଥିଲାନି, ଦୀପକ କହିଲା ଭୋଗ କିଣିଦିଅ।
ଆଉ ପୁଣି ଆସିବା କି ନାହିଁ ଏପଟିକି ଡାଇରେକ୍ଟ ଯିବା ପାଇଁ ଘରକୁ ଯିବା।
ଆଉ ଭୋଗ କିଣିଦେଲା ମାନେ ଆଉ ରହିବ ପୁରୀରେ। ଯେତେ ସବୁ କରିବ, ଯେତେବେଳେ ଯିବ ଶେଷରେ ହିଁ ଭୋଗ କିଣିବ। ଭୋଗ କିଣି ସାରିଲା ପରେ ତମେ ଯେତେ ଚେଷ୍ଟା କରିବ କିନ୍ତୁ ପୁରୀରେ ରହିପାରିବନି, କାହିଁକିନା ଭୋଗଟା ସବୁ।
ମୋର ଇଚ୍ଛା ହେଲାନି ଘରକୁ ପଳେଇବା, କାହିଁକିନା ଖରା ହେଲାନି ନା, ଏ ଯୋଉ ମୁଁ ଜଲ୍ଦି କିଣିଦେଲି।
ମୋର ଯିବା ପାଇଁ ଜମା ଇଚ୍ଛା ନାହିଁ, ମୁଁ ଟିକେ ଆଉ ଟିକେ ରୁହନ୍ତି। ତ ଆମେ ଏଇଠି ରହି ଦେଖନ୍ତୁ, ଆମେ ଏଇଠି ରୁମ୍ଟା ନେଇଥିଲୁ, ଆଉ ଏଇଠି ନେଇଥିଲୁ ରୁମ୍ ସେ ଆଗରେ
ହଁ, ଏଇଠି ରୁମ୍ଟା ନେଇଥିଲେ, ଆଗରେ ହେଉଛି ମନ୍ଦିର।
ଏଇଠି ମନ୍ଦିର।
ଓକେ, ଚାଲ। ବର୍ତ୍ତମାନ ଯାଉଛେ କୋଉଠି?
ବର୍ତ୍ତମାନ ଆମେ ସମୁଦ୍ର କୂଳ ଯାଉଛୁ। ଏଠି ସ୍ୱର୍ଗଦ୍ୱାରରେ ପ୍ରଥମେ ଯିବୁ, ତାପରେ ସମୁଦ୍ର।
ଦର୍ଶନ ସ୍ୱର୍ଗଦ୍ୱାରରେ ଆମର ମୋ ଭାଇକି ଛାଡ଼ି ଦେଇ ଯିବା। ହଁ, ନାଇଁ ସେ ଭାଇ ରହିବୁ ନା ସ୍ୱର୍ଗଦ୍ୱାରରେ?
ସ୍ୱର୍ଗଦ୍ୱାର ରହିମି ଏକାଥରେ, ଆଉ ଯିବିନି। କହିବେ ସେଇଟା ଛାଡ଼ିଦେବୁ, ଛାଡ଼ିଦେବୁ, ପଳେଇବା।
ଆମର ପାଖାପାଖି ପହଞ୍ଚିଗଲେ।
ସ୍ୱର୍ଗଦ୍ୱାର ପଠେଇ ଦଉଛୁ ମତେ। ସ୍ୱର୍ଗଦ୍ୱାରକୁ ତ ଥରେ ଯିମି ଏକାଥରେ, ଆଉ ଆସିବି।
ନା ନା,
ଶେଷ ଠିକଣା।
ହଁ, ଶେଷ ଠିକଣା ସେଇଟା ତ ହଉଛି ଶେଷ ଠିକଣା।
କାଳିଆ ବଳିଆ। ଓକେ, ଚାଲ ସ୍ୱର୍ଗଦ୍ୱାର ଯିବା। ବର୍ତ୍ତମାନ ଆସିକି ସ୍ୱର୍ଗଦ୍ୱାରରେ ପହଞ୍ଚିଗଲେ। ଆଉ ଦେଖନ୍ତୁ ସ୍ୱର୍ଗଦ୍ୱାର କିଛି।
ମଣିଷର ଶେଷ ଠିକଣା ହଉଛି ଏଇଠି। ଏଇଠି ପୁରାପୁରି ଶେଷ ହେଇଯାଇଥାଏ ଠିକଣା।
ହଁ,
ଆରମ୍ଭ ହୁଏ ଏନ୍ତୁଡ଼ିଶାଳରୁ, ଶେଷ ହୁଏ ଏଇଠି। ଚାଲନ୍ତୁ ଯିବା। ଦିନେ ନା ଦିନେ ସବୁ ମଣିଷ ଏଇ ସ୍ଥାନକୁ ଆସେ, ଆଉ ଏଇଠୁ ଆଉ ବାଟ ଆଗକୁ ଯାଇ ହବନି। ଏଠି
ଆଗକୁ ଗଲେ ସମୁଦ୍ର।
ଆଗକୁ ଯାଇ ହବନି ଜୀବନ ରାସ୍ତାରେ।
ଓକେ, ଚାଲ।
କଣ କହିଲ? ମୁଁ ଏବେ ଅଛି ସ୍ୱର୍ଗଦ୍ୱାର ପାଖରେ।
ଆମର ଦେଖନ୍ତୁ ଜୁଇ ଜଳୁଛି। ଦୀପକ, ତୁ କେତେ ଥର ଆଇଛୁ? ପୁରା ପାଉଁଶ।
ତ ଯାଇଛୁ ଯାଇଛୁ, ଫୋନ ଅଛି ତୋର? ଖୋଲିଠୁ ଯାଇଛୁ, ଫୋନ ଅଛି? ଖରାପ ଲାଗୁନି ତୋତେ? ଖରାପ ଲାଗୁନି ତୋତେ?
ଆମର ସ୍ୱର୍ଗଦ୍ୱାର ଯାଇଥିଲେ, ସ୍ୱର୍ଗଦ୍ୱାର ବୁଲି ବୁଲାକି ଆସିକି ଆମର ଠିଆ ହେଇଛେ ସମୁଦ୍ର କୂଳରେ।
ଚାଲ ହଉ, ଚାଲୁନ ସବୁ।
ଆଉ ତମେ ଗାଧେଇବ ନା ସମୁଦ୍ରରେ? ସମୁଦ୍ର ଗାଧେଇବ ନା?
ନା, ଆମେ ସମୁଦ୍ରରେ ଗାଧେଇବାନି।
ସମୁଦ୍ର ପାଖ ଦେଖନ୍ତୁ, ଆମର ସମୁଦ୍ର କେତେ ଜୁଆର ଲହରୀ ଆଉଛି।
ଏକାଥର।
ଏଇ ଅଟୋ କହୁଛନ୍ତି।
ବର୍ତ୍ତମାନ ଆସିକି ସମୁଦ୍ର କୂଳରେ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ଜୋର ଜୁଆର ଆଉଛି। ଆଉ
ସମୁଦ୍ରରେ କେତେ ବଡ ବଡ ଜୁଆର ଆସୁଛି, ସମସ୍ତେ ଗାଧଉଛନ୍ତି।
ମୋର ବି ଡ୍ରେସ୍ ଖୋଲା ସରିଲାଣି, ମୁଁ ବି ଗାଧେଇବି।
ଆଉ ଟିକେ ପୂର୍ବରୁ କହୁଥିଲେ ଆସିବେନି ଏଇଠି,
ସେଇଠି ଉପରେ ଠିଆ ହେଇଥିଲା, କହିଲା ମୁଁ ଯିମିନି, ମୁଁ ଗାଧେଇବିନି। ତା ତଳକୁ ଆସିଲା ପରେ ସେ ମନଟା କହିଲା ସମୁଦ୍ର ପାଖକୁ ଆସିକି ଆଉ
ଗାଧେଇବି।
କଣ ଗୋଟେ ଡାଇଲଗ ନାହିଁ ନା, ଯଦି ଇଏ ଯିବୁ କଣ ମାଛ ଯଦି ପୋଖରୀ ତୁଟାକୁ ଆଇଛୁ, ଶୋଷ ନ ମେଣ୍ଟେଇକି ଯିବୁ।
ଗୁଣ୍ଡା ଡାଇଲଗ। ନଈ କୂଳକୁ ଆସି
ଓକେ, ଚାଲ ଯାଇକି ଗାଧେଇ ଦେଇ ଆସିବା।
ଏଇଟା ରଖ ଟିକେ।
ଆମର ବର୍ତ୍ତମାନ ମନ୍ଦିର ବୁଲାବୁଲି ସରିଗଲା, ସମୁଦ୍ରରେ ଗାଧୁଆ ସରିଗଲା, ଆମର
ଗଙ୍ଗାରେ ଗାଧୁଆ ସରିଗଲା।
ଗାଧୁଆ ସରିଗଲା।
ତ ବର୍ତ୍ତମାନ ଆମେ ଘରକୁ ଯିବୁ।
ଆଉ ବର୍ତ୍ତମାନ ଆମେ ଯାଉଛେ। ଦେଖନ୍ତୁ, ଆମର ପୁରୀ ପଛରେ ରହିଗଲା, ଆମେ ଯାଉଛେ ବର୍ତ୍ତମାନ ଘରକୁ। ବହୁତ ବୁଲାବୁଲି ହେଇଗଲା, ବହୁତ ମଜାମସ୍ତି ହେଇଗଲା। ଆଉ ପୁଣି କେବେ ପୁଣି ଜଗା ଡୋରି ଲାଗିବ ଆଉ କହି ହଉନି।
ଯେବେ ଦୂର ଯାଇକି ପୁଣି
ଆଉ ଦୀପକ ସାର୍ କିନ୍ତୁ ବାଇକରେ
ନୂଆ ବର୍ଷରେ ମୋର 2 ଥର ହେଲା।
2024ରେ 2ଥର, ମୋର 2024ରେ ଥରେ, ତମର ବି ଥରେ। ଓକେ, ଚାଲ। ରଥ ପାଇଁ ଆସିସାରିଲାଣି, କାଠ ଆସିସାରିଲାଣି। ହଁ ହେଇବା, ଆମର ରଥ ତିଆରି ହବ ବୋଲି ଆମର ସବୁ ଆସିଗଲାଣି କାଠ।
ତ ବର୍ତ୍ତମାନ ଆମେ ବିଦାୟ ନେଉଛୁ। ଆଉ ବିଦାୟ ସମୟରେ ଆମେ ବର୍ତ୍ତମାନ ଦେଖିବାକୁ ପାଇଲୁ ଜଗନ୍ନାଥଙ୍କର ରଥ କାର୍ଯ୍ୟ କାରୁକାର୍ଯ୍ୟ ଆରମ୍ଭ ହୋଇସାରିଛି। ସେଥିପାଇଁ କାଠ ମଧ୍ୟ ଆସି ପହଞ୍ଚିଗଲାଣି। ଏଇ ବଡ଼ ଦାଣ୍ଡରୁ ଆମେ ବର୍ତ୍ତମାନ ଏଇଠୁ ବିଦାୟ ନେବୁ, ସିଧା ଯିବୁ ଷ୍ଟେସନ, ଷ୍ଟେସନରୁ ପଳେଇବୁ। ଜଗନ୍ନାଥଙ୍କୁ ଏଇଠି ଆମେ ବିଦାୟ ଦେଲୁ ମନ୍ଦିରରେ। ପୁଣି କେବେ କୃପା ରହିବ, କେବେ ଡୋରି ଲାଗିବ, ପୁଣି ଆସି ପହଞ୍ଚିବୁ ଏଇ ଜଗାର ଧାମରେ। ଆଉ ପୁଣି ଥରେ କାଳିଆର ଦର୍ଶନ କରିବୁ। ଦର୍ଶନ କାଲି ଆମେ ସନ୍ଧ୍ୟାରେ କରିଥିଲୁ, ଆଜି ସକାଳେ ଆମେ ସି ବିଚ୍ ଗଲୁ, ତାପରେ ପରେ ଆମେ ବାହାରି ସାରିଛୁ ଘର ଅଭିମୁଖେ। ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।
ଯାହା ଦେଖା ହେଇଗଲା, ଖୁସି ଲାଗିଲା ଟିକେ। ପିଣ୍ଟୁ ଭାଇଙ୍କୁ ଟିକେ ଜଣେଇବେ, ଆମେ ତାଙ୍କୁ ଦେଖି ମାନେ ତାଙ୍କର ଗୋଟେ କମେଣ୍ଟ ଆପଣଙ୍କର ସମସ୍ତ ଲାଇକ୍ ଲୋକ ଦଉଛନ୍ତି।
ଆଜି ଆସିଲେ ନା?
ହଁ, ଆଜି ଆସିଲେ। ନାଇଁ, ଆମେ ଆଉ ଦେଖା ହେଲା, ବହୁତ ଭଲ ଲାଗିଲା। ଜଣେଇବେ, ସମସ୍ତଙ୍କୁ ଜଣେଇବେ। ଆଉ ସେ ଆପଣଙ୍କର ଆଉ
ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ପୁରୀ ଷ୍ଟେସନରେ। ପୁରୀ ଷ୍ଟେସନରେ ଆସି ବସିଛେ, କିନ୍ତୁ ଷ୍ଟେସନ ଭିତରେ ପଶତେ ପଶତେ ଆମ ଟ୍ରେନ୍ ପଳେଇଲା।